ଆରେ ତମେ କଣ କରୁଛ? ତମ ଦିହ ହବ। ଛାଡ଼। ଏ ଚପଲ ମତେ କିଏ ମାଇଲା? ହଁ।
ମୁଁ ମାଇଲି ବେ। ତମ ଭଳିଆ ପିଲାମାନଙ୍କ ସ୍ୱପ୍ନ ଭାଙ୍ଗିବାକୁ ଗଲେ ଜୋତା ହିଁ କାମରେ ଆସେ, ବୁଝିଲୁ? ସ୍ୱପ୍ନ ଛାଡ଼େ, ରିଆଲିଟି ଭିତରକୁ ଆସେ।
ବାବା ସନିଆ, ପାୟଲ ତୋ ପାଖକୁ ଆସିନଥିଲା ରେ, ସେ କୁନାଲର ହିରୋଇନ୍ ହେବା ପାଇଁ ଆସିଥିଲା। ତେଣୁ ମନେ ମନେ ଆଉ ଗୁଡ଼ ଖାଆନା, ସୁଧୁରି ଯା ବାବା, ନହେଲେ ଗୁଡ଼ାଏ ମାଡ଼ ଖାଇବୁ। ପାୟଲ ତୋତେ ଅଲରେଡ଼ି ଭୁଲିଗଲାଣି, ତୁ ତାକୁ ଭୁଲି ଯା।
ଅସମ୍ଭବ, ଇମ୍ପସିବଲ। ପାୟଲ ସେମିତି କେବେ ବି କରିପାରିବନି, କାରଣ ମୋର ଏବେ ବି ବିଶ୍ୱାସ ଅଛି ସେ ମୋ ପାଇଁ ହିଁ ଫାଇଟ୍ କରୁଛି।
ହଁ।
ମୁଁ ତମମାନଙ୍କ କଥାକୁ ମୋଟର ଖାତିର କରେନି। ମୁଁ ଏବେ ସିଧା ଯିବି, ତା ସହିତ କଥା ହେବି, ଦେଖ।
ସନି, ସନି, ଏବେ ତମେ କିଏ? ହଁ, ତମେ ହେଲ କୁନାଲ। ତମ କାମ କ'ଣ? ନିଜ କାମ ଉପରେ ଫୋକସ୍ କର, ହେଲା? ତମ କାମ ହେଲା ଏବେ ଫଟୋ ଉଠେଇବା, ଆଗ ସେଇଟା କର। ମୁଁ ପାୟଲକୁ ପରେ ବୁଝେଇଦେବି। ତମେ ଦୟାକରି ତମ କାମ ଉପରେ ଫୋକସ୍ କର ଆଉ ମୋ ଘର ସମ୍ଭାଳ।
ଆଗ ମୋ ଘର ସମ୍ଭାଳି ହେଉଥିବ, ଆପେ ବଞ୍ଚିଲେ ବାପର ନା। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ ମୁଁ ଏବେ ଯିବି, ସିଧା ପାୟଲ ସହିତ କଥା ହେବି, ଦେଖ।
ପାୟଲ, ଛାଡ଼ କହିଦଉଛି।
ଶୁଣ ମୋ କଥା।
ଆରେ ସେ
ଟିକେ ଶୁଣିବେ କି?
ତମେ ଜାଣିଛ ମୁଁ କିଏ?
Yes! You are Mr. Kunal the artist of famous director Tej. ମୁଁ ଆପଣଙ୍କ ସଙ୍ଗେ ଗୋଟେ ସେଲ୍ଫି ଉଠେଇବି, ପ୍ଲିଜ। ମୋ ସାଙ୍ଗମାନଙ୍କୁ ଦେଖିବି, ସେମାନେ ଖୁସିରେ ପାଗଳ ହେଇଯିବେ। ପ୍ଲିଜ, ପ୍ଲିଜ, ଗୋଟେ ସେଲ୍ଫି।
ତମ ଭଳିଆ ଝିଅ ସହିତ ସେଲ୍ଫି କ'ଣ, ତମ ଫଟୋସୁଟ୍ ବି କରିବିନି।
ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା ମ୍ୟାଡ଼ାମ୍, I am ready. ଚାଲନ୍ତୁ, ଆପଣଙ୍କର ଫଟୋସୁଟ୍ କରିବା, ଚାଲନ୍ତୁ। ବସନ୍ତୁ, ବସନ୍ତୁ ଆପଣ।
Really, you are so good. Thank you very much. ମୁଁ ଜାଣିଛି, ଅସଲ ହୀରାକୁ ଚିହ୍ନିବା ଲୋକ ସବୁବେଳେ ଆପଣଙ୍କ ଭଳି ସ୍ପେଶାଲ ହେଇଥାନ୍ତି।
ପାୟଲ, ପାୟଲ!
ମିଲି, ରହିଯା, ଯାହା ଚାଲିଛି ଚାଲିବାକୁ ଦେ। ସେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡଙ୍କର ଇମୋସନାଲ ଡ୍ରାମା ଭିତରେ ଜମା ବି ପଶନା, ନହେଲେ ଆମ ମିଶନଟା ପୁରା ବିଗିଡ଼ିଯିବ ଯେ।
କ'ଣ ଭାବୁଛୁ? ସେ ଯାହା କହୁଛି ଠିକ୍ କହୁଛି। ଯାହା ହେଉଛି ହବାକୁ ଦେ। ତା ଛଡ଼ା ଗୋଟେ ଦିନର କଥା ନା, ତାପରେ ତୁ ସବୁ ସମ୍ଭାଳି ନେବୁନି କି?
ଏସବୁ କରିବାକୁ ତମକୁ କିଏ କହିଲେ? ହଁ?
ଆରେ, କିଏ କ'ଣ କହିବ ମାନେ କ'ଣ? ଡାଲମା ଆଉ ଟୁନିକୁ ତ ତୁ ଛୁଟି ଦେଇଦେଇଛୁ ନା। ମୁଁ ଜାଣିଛି ରାତିରେ ଏସବୁ କାମ ତୁ ହିଁ କରିଥାନ୍ତୁ। ତୁ କ'ଣ ଭାବିଥିଲୁ ମୁଁ ଶୋଇପଡ଼ିଛି ବୋଲି? ନାଇଁ ମ୍ୟାଡ଼ାମ୍, ଶୋଇନଥିଲି। ମୁଁ ଅପେକ୍ଷା କରିଥିଲି କେତେବେଳେ ତୁ ସଲୋନୀ ପାଖକୁ ଯିବୁ ଆଉ ସେଇ ମୌକାର ଫାଇଦା ଉଠେଇ ମୁଁ ଏସବୁ କାମ କରିବି। ଅନଫର୍ଚୁନେଟଲି କାମ ଟିକେ ସ୍ଲୋ ହେଇଗଲା, ସେଇଥିପାଇଁ ତୋ ଆଖିରେ ଧରା ପଡ଼ିଗଲି। ଆଉ ଅଳ୍ପ ବାସନ ଅଛି, ତାକୁ ମୁଁ ସବୁ ପୋଛାପୋଛି କରିବି।
ମୋ ପାଇଁ ଏତେ ଭାବୁଛ, ଏତେ ଚିନ୍ତା କରୁଛ।
ତୁ ଯେଉଁ ମୋ ଫ୍ୟାମିଲି ବିଷୟରେ ଚିନ୍ତା କରୁଛୁ, ଭାବୁଛୁ, ମୋ ଫ୍ୟାମିଲି ପାଇଁ କ'ଣ କ'ଣ ନ କରୁଛୁ। ସମସ୍ତଙ୍କ ସାମ୍ନାରେ କଥାଟା ଧରା ନ ପଡ଼ୁ କି ଦି ସନ୍ଦେହ ନ କରୁ, ସେଇଥିପାଇଁ ତୁ ସନିକୁ ବିଦା କରିଦେଲୁ। ଏଇଟା କ'ଣ ଗୋଟେ ଛୋଟିଆ ସାକ୍ରିଫାଇସ୍? ମୁଁ ଜାଣିଛି ସନି ତୋ ପାଇଁ କ'ଣ। ସେ ଚାଲିଗଲା ପରେ ତୋତେ କେତେ କଷ୍ଟ ହେଉଥିବ।
ହଁ ମିଷ୍ଟର ରାଉତ, ହଁ, ମୁଁ କାଲି ମୋ ଝିଅକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବି ଠିକ୍ 9ଟା ବେଳେ। ନାଇଁ ନାଇଁ, ସେମିତି କିଛି ଆର୍ଟ ସୁଟ୍ ହେଇନି କି ହେବାର ବି ନାହିଁ। ବୋଧେ ଆପଣଙ୍କୁ କିଏ ବୋକା ବନେଇଛି। ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋ ଝିଅ କେତେ ଇନୋସେଣ୍ଟ। ଯେତେବେଳେ ଆର୍ଟ ସୁଟ୍ ହେଇନି, ମେଗାଜିନ୍ରେ ଛପିବ କେଉଁଠୁ? ହଉ ମିଷ୍ଟର ରାଉତ, ମୁଁ ରଖୁଛି ତାହେଲେ। ହଁ, ବାଏ।
ଏବେ କ'ଣ ହବ?
ହବ ଆଉ କ'ଣ, ମ୍ୟାଗାଜିନ୍ରେ କରୀନା କପୁର ଖାନର ଫଟୋ ସହିତ ଦିଦିଙ୍କ ଫଟୋ ଛପେଇବାକୁ ପଡ଼ିବ।
କ'ଣ?
କ'ଣ ମ୍ୟାଗାଜିନ୍ ବାହାର କରିବାକୁ ପଡ଼ିବ?
ଖାଲି ମ୍ୟାଗାଜିନ୍ ବାହାର କରିବାକୁ ପଡ଼ିବନି, ମ୍ୟାଗାଜିନ୍ରେ ଦିର ଫଟୋ ବି ବାହାର କରିବାକୁ ପଡ଼ିବ।
ସେଇଟା ବି କାଲି।
ମାରେ, ଏତେ କମ ସମୟ ଭିତରେ ଏତେ ବଡ଼ କଥା, ଏସବୁ ସମ୍ଭବ ନୁହଁ। ତୁ ଭାବେନି, ପ୍ଲିଜ ଭାବେନି, ସେସବୁ କଥା ଭାବେ ନାହିଁ ନା।
ହଁ, ଆରେ ମ୍ୟାଗାଜିନ୍ ବାହାର କରିବାଟା କ'ଣ ପିଲା ଖେଳ ହେଇଛି ଯେ ଜଣେ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରିଦେବ?
ଇଏ ଭାଉଜ, ଭାଉଜ ଶୁଣ, ମୁଁ ଜାଣିଛି ତମେ ସବୁ କିଛି କରିପାରିବ, ହେଲେ ଏଥିରେ ଟିକେ ଅସୁବିଧା ଅଛି, ଏଇଟା ଭୁଲ ଯାଅ, ନୂଆ କିଛି ଭାବ।
ନା, ମୁଁ ଏଇଟା ଭୁଲି ପାରିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ କାଲି ମ୍ୟାଗାଜିନ୍ ନିଶ୍ଚୟ ବାହାରିବ। କାକା, ଆପଣ ଆପଣଙ୍କ ପ୍ରେସ୍ର ଲୋକମାନଙ୍କ ସହିତ କଥା ହୁଅନ୍ତୁ, କାଲି ଗୋଟେ ମ୍ୟାଗାଜିନ୍ ଛପା ହବ।
କ'ଣ କାଲି?
ହଁ, କାଲି।
ଦେଖ ମିଲି, ତମେ ତ ଜାଣିଛ ମୁଁ ଗୋଟେ ସରଳ ନିରୀହ ଲେଖକ। ମୋ ନିଜ ବହି ଖଣ୍ଡେ ଛପେଇବାକୁ ମୋତେ 100 ଥର ପ୍ରେସକୁ ଦୌଡ଼ିବାକୁ ପଡୁଛି, ଆଉ ତମେ କହୁଛ ରାତିଟା ଭିତରେ କେମିତି?
କାକା, ଆପଣ ଥରେ ଚେଷ୍ଟା ତ କରନ୍ତୁ। ଚେଷ୍ଟା କଲେ କାକା ସବୁ କିଛି ସମ୍ଭବ, ପ୍ଲିଜ।
ବାସ୍, ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରିବା ବନ୍ଦ କର। ତୁ କ'ଣ ଚାହୁଁଛୁ? ଦି କାଲି ଘରେ ରହିବ ତ, ବାହାରକୁ ଯିବା ଦରକାର ନୁହଁ। ସେଇଆ ହବ, ଆମେ ସମସ୍ତେ ଚେଷ୍ଟା କରିବା ସେ କେମିତି ଘରେ ରହିବ। ଆଉ ତୋ ନାଟକ କରିବା ବନ୍ଦ କର ପ୍ଲିଜ।
ବଢ଼ିଆ ବଢ଼ିଆ, ଏଇଟା ପରଫେକ୍ଟ କଥା କହିଛି। ଏଟାକୁ ଆମେ ଅଟକେଇବା, ସେଥିପାଇଁ ଯାହା ବି କରିବାକୁ ପଡୁନା କାହିଁକି ହେଲା ଆଉ।
ହଁ, ବାସ୍।
ଯାହା ବି ମାନେ କ'ଣ କରିବେ ଆପଣମାନେ କୁହନ୍ତୁ, କ'ଣ କରିବେ? କେତେ ଦିନ ଏମିତି ଅଟକେଇକି ରଖିବେ? ତମେ ଅଫିସ ନ ଯାଇକି ଦିଦିଙ୍କୁ 24 ଘଣ୍ଟା ଜଗିକି ରହିପାରିବ? ରୋହନ ଭାଇ, ଆପଣ ଚାକିରି ଖୋଜିବାକୁ ନ ଯାଇକି ଦିଦିଙ୍କ ପାଖରେ 24 ଘଣ୍ଟା ରହିପାରିବେ ତ? ଆଉ କାକା, ଆପଣ ଲେଖା ଲେଖି ବନ୍ଦ କରିକି ଦିଦିଙ୍କ ପାଖରେ ରହିବେ ତ? ବାପା, ଆପଣ ବି 24 ଘଣ୍ଟା ରହିପାରିବେ ତ ଜଗିକି? ପାରିବେନି ନା? ଜାଣିଛି, ଆମ ଭିତରୁ କେହି ବି ଦିଦିଙ୍କ ପାଖରେ 24 ଘଣ୍ଟା ତାକୁ ଜଗିକି ରହିପାରିବା ନାହିଁ। ତା ଅର୍ଥ କ'ଣ? ତା ଅର୍ଥ ହେଲା ସେ ଛୁଆ ବିପଦରେ ଅଛି। ଯାହା ବି ହେଇଯାଉ, କିଛି ବି ହେଇଯାଉ, ମୁଁ ସେ ଛୁଆର କିଛି ବି ହବାକୁ ଦେବିନି। କିଛି ବି ମାନେ କିଛି ବି ନୁହେଁ।
ଚୁପ୍! ତୁ କ'ଣ ଭାବୁଛୁ ସେ ଛୁଆ ବିଷୟରେ ତୁ ଏକା ଚିନ୍ତା କରୁଛୁ, ଆମେ ଆଉ କିଏ ଚିନ୍ତା କରୁନୁ? ସେ ଛୁଆ ରୋହନ ଭାଇଙ୍କର ବି। ରୋହନ ଭାଇ କ'ଣ ଭାବୁଛୁ ତା ବିଷୟରେ ଚିନ୍ତା କରୁନାହାନ୍ତି? କାହିଁ ସେ ତ ତୋ ଭଳିଆ ହଉନାହାନ୍ତି।
ତା ବୋଲି ତମେ
ନାଇଁ, ଆଉ କିଛି ନାହିଁ, ବାସ୍, ନୋ ମୋର ଡିସ୍କସନ। ଆଉ ସମସ୍ତଙ୍କୁ କହିଦେଉଛି, ଆଉ କେହି ବି ଗୋଟେ ଶବ୍ଦ ବି କହିବନି ସେ ବିଷୟରେ।
କେହି କିଛି ନ କୁହନ୍ତୁ, ମୁଁ କହିବି ଆଉ ମୁଁ କରିବି। ମୋର ଯାହା ଇଚ୍ଛା ହବ ମୁଁ କରିବି, ଆଉ ମୁଁ ଦେଖିବି ମୋର କିଏ କ'ଣ କରିବ।
ତୋର କେହି କିଛି କରିପାରିବେନି ତ? ତାପରେ ଯାହା ହବ ତୁ ବୁଝିବୁ। ମୁଁ ଏଇ ଚାପ୍ଟର ଭିତରେ, ଏଇସବୁ ଜିନିଷ ଭିତରେ ନାହିଁ, ମତେ ଭୁଲି ଯା ବାସ୍।
ଯାଉନ, ଯାଅ, ତମେ ଯାଅ।
ହଁ, ଯାଉଛି।
ଏ ସମୟରେ ତମେ ଯିବନି ତ ଛାଡ଼ିକି ଆଉ କିଏ ଯିବ? ମୁଁ ଭାବିଥିଲି ଯେ ଏମିତିଆ ସମୟରେ ଆଉ କେହି ମୋ ସାଥ ଦିଅନ୍ତୁ ନ ଦିଅନ୍ତୁ, ତମେ ମୋ ସାଥ ଦବ, କିନ୍ତୁ ନାଇଁ, ପଳା ଯାଅ। ସନି ହେଲା ଏଇ ଦୁନିଆରେ ଏମିତି ଗୋଟେ ପିଲା ଯାହାକୁ ମୁଁ ଯାହା ବି କହିବି ସେ ସେୟା କରିଦବ। ସେ ମତେ କେବେ ବି ପଚାରିବନି କାହିଁକି କରିବ, କ'ଣ କରିବ, କିଛି ପଚାରିବନି, ସବୁ କରିଦବ। ସେଇ ଏକା ମୋ ନିଜର, ଆଉ କେହି ମୋ ନିଜ ନୁହନ୍ତି, ସବୁ ପର। ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ମୁଁ ଏକା ସବୁ କରିକି ଦେଖେଇବି, ଏକା ସବୁ କରିକି ଦେଖେଇବି।
ନାଇଁ ମିଲି, ଏକା ଏତେ ଗୁଡ଼େ କାମ, ନା ନା, ଅସମ୍ଭବ, ହେଇପାରିବନି ନା। ଆବେ ମିଲି, ତୁ ସେଇ ଝିଅ ଯିଏ ତ ହନିମୁନରେ ଏକା ଯାଇଥିଲା। ପାରିବୁ, ସବୁ ପାରିବୁ ତୁ। Can do it, ମୁଁ କରିପାରିବି।
ମିଲି, ଏ ମିଲି, ସକାଳ ହେଲାଣି, ଉଠେ ମିଲି।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ମିଲି ରଥ କହୁଥିଲି। ଗୋଟେ ମ୍ୟାଗାଜିନ୍ ପବ୍ଲିଶ କରିବାର ଥିଲା।
ମିଲି, ପାଗଳ ହେଇଗଲୁଣି ବୋଧେ, ଉଠେ, ସକାଳ ପାଇଲାଣି। ଗୁଡ୍ ବାଏ ମିଲି, ଆମେ ଆସୁଛୁ। ଚାଲ ବିଶାଖା।
ନାଇଁ ମମ୍, ମୁଁ କୁଆଡ଼େ ବି ଯିବିନି।
But why, baby? It's impossible. ଏଇଟା କେମିତି ସମ୍ଭବ?
It's possible mom. ଏଇ ଦେଖ, କରୀନା ସାଙ୍ଗରେ ମୋ photo. My dream comes true, mom. I can explain. I'm so happy. Thank you, Mili. Thank you very much. ଆଜି ତୋରି ପାଇଁ ମୋ ସ୍ୱପ୍ନ ସତ ହେଇଯାଇଛି। ସତରେ ମିଲି, you are great.
ଦିଦି, ଦେଖ ତମ ଛୁଆ କେତେ ଲକି। ସିଏ ଆସିବା ପୂର୍ବରୁ ତମେ ଏତେ ଫେମସ୍ ହେଇଗଲଣି, ଏତେ ଖୁସି ପାଇଲଣି। ଭାବ ସେ ଆସିଲା ପରେ କ'ଣ ହବ।
ହଁ, you are right. ତୁ ଏକଦମ ଠିକ କଥା କହିଛୁ।
What rubbish! ଏଇଟା ଇମ୍ପସିବୁଲ ବିଶାଖା, ଏମିତି କେବେ ବି ହେଇପାରିବନି। ତୋ ସାଙ୍ଗରେ ବୋଧହୁଏ କିଏ ମଜା କରୁଛି। ମୁଁ ବୁଝିପାରୁନି, ଏ ଛୋଟିଆ କଥାଟା ତୁ ବୁଝିପାରୁନୁ କାହିଁକି? ଏ ମ୍ୟାଗାଜିନ୍ କିଏ ଆଣିଛି ଆଉ କୋଉଠୁ ଆଣିଛି ଆଉ କାହିଁକି ଆଣିଛି?
ମୁଁ ଆଣିଛି ମା।
ହଁ, ସକାଳୁ ସକାଳୁ ମାର୍କେଟକୁ ଯାଇଥିଲି, ଫେରିଲା ବେଳକୁ ସେ ମାଗାଜିନ୍ ଦୋକାନୀ ବାଲା ମୋତେ ଡାକିକି କହିଲା ଦିଦିଙ୍କର ଫଟୋ ବାହାରିଛି। ମୋର ପ୍ରଥମେ ବିଶ୍ୱାସ ହେଲାନି, ଆଉ ଯାଇକି ଦେଖିଲା ବେଳକୁ ସତରେ ଦିଦିଙ୍କର ଫଟୋ ବାହାରିଛି। ଆଉ ଦିଦିଙ୍କର ଫଟୋ ବାହାରିଛି, ମୁଁ କେମିତି ନ ଆଣିଥାନ୍ତି କହିଲ?
Thank you Dalma, thank you.
ଦେଖ ବିଶାଖା, ମତେ ଏଥିରେ କିଛି ଗୋଟେ ଗଡ଼ବଡ଼ ଲାଗୁଛି।
କାହିଁକି ମମ୍? ଏଥିରେ ମୋ ଫଟୋ ଅଛି ସେଇଥିପାଇଁ? ସବୁ କଥାରେ ଡାଉଟ୍ କରିବା ତମର ଗୋଟେ ପୁରୁଣା ଅଭ୍ୟାସ। ବଟ୍ ଆମ୍ ସିଓର ଏଟା ଫେକ୍ ନୁହେଁ। It's true, mom, true.
ଠିକ ଅଛି ବିଶାଖା, ତୋ କଥା ଅନୁସାରେ ଏଇଟା ଟ୍ରୁ। ଡାଲମା, ଏ ମାଗାଜିନ୍ ତୁ ଆଣିଛୁ ନା? ଯା, ଆଉ ଚାରି ଛଅଟା ମ୍ୟାଗାଜିନ୍ ନେଇକି ଆସିବୁ।
ମା, ଦି ଚାରିଟା ଆଣି, ଦି ଚାରିଟା।
ଅରୁନ୍ଧତୀ, ଆଜିର ଏଇ ମ୍ୟାଗାଜିନ୍ ଦେଖିଛୁ? ଏଇଥିରେ ଆମ ବିଶାଖାର ଫଟୋ ବାହାରିଛି। ମୋର ତ ବିଶ୍ୱାସ ହିଁ ହଉନି, ପୁଣି ଏତେ ବଡ଼ ହିରୋଇନ ସାଙ୍ଗରେ। ଦେଖ, ଆମ ବିଶାଖା କେଡ଼େ ସୁନ୍ଦର ଦିଶୁଛି।
ଏ ମାଗାଜିନ୍ଟା ଆପଣଙ୍କ ପାଖରେ ବି ଅଛି?
ହଁ ଅଛି। କାହିଁ, କ'ଣ ହେଲା କି?
ବୁଝିଲ ଜେଜେମା, ମମ୍ଙ୍କର ବିଶ୍ୱାସ ହଉନି ଯେ ମୋ ଫଟୋ ମ୍ୟାଗାଜିନରେ ବାହାରି ପାରିବ ବୋଲି।
କିନ୍ତୁ ଦିଦି, ତମେ ତ ଏବେ ପୁରା ଫେମସ୍ ହେଇଗଲ।
ହଁ। ରିଷି, ରିଷି, ରିଷି ରହ। ରିଷି, ତୁ ଆଜି ମ୍ୟାଗାଜିନ୍ ଦେଖିଲୁଣି?
କ'ଣ ହେଇଛି କି?
ଇଣ୍ଡିଆର ସବୁଠୁ ବଡ଼ ପପୁଲାର ମ୍ୟାଗାଜିନରେ ମୋ ଫଟୋ ବାହାରିଛି, that two ସେ ପୁଣି କରୀନା କପୁର ଫଟୋ ସହିତ।
ହଁ, କ'ଣ କହିଲୁ?
ଦେଖୁନୁ।
କରୀନା?
ହୁଁ,
ସତ କହୁଛୁ?
ବିଶ୍ୱାସ ହଉନି, ଦେଖ।
ଠିକ। I am so proud of you, I am so proud of you. ଯାହା କହଦି, ମତେ ବହୁତ ଗର୍ବ ଲାଗୁଛି, ମୋ ଭଉଣୀ ଷ୍ଟାର ହେଇଗଲା।
ହଁ।
ବିଶାଖା, ସତରେ ଆଜି ତୁ ଆମ ରଥ ପରିବାର ନାଁକୁ ବହୁତ ଉପରକୁ ନେଇଗଲୁ, ସେଥିପାଇଁ ମୁଁ ତୋ ଉପରେ ବହୁତ ଖୁସି। ତୁ ଆଜି ମୋତେ ଯାହା ମାଗିବୁ ମୁଁ ସେଇଆ ଦେବି, ଏଇଟା ମୋର ପ୍ରମିସ୍।
ଜେଜେମା, ମୋର ଆଜି ସବୁ ସ୍ୱପ୍ନ ପୂରଣ ହେଇଯାଇଛି। ମୁଁ ଆଜି ବହୁତ ଖୁସି। ମତେ ଆପଣ ଖାଲି ଏତିକି ଆଶୀର୍ବାଦ ଦିଅନ୍ତୁ, ମୋର ଝିଅଟିଏ ହିଁ ହଉ।
କ'ଣ କହିଲୁ? ତୁ ଝିଅ ଚାହୁଁ? ସତରେ ବିଶାଖା, ତୋର ଏଇ ପଦୁଟିଏ କଥା ମୋତେ ଆଜି ଦୁନିଆର ସବୁ ଖୁସି ଦେଇଦେଲା ରେ ମା। ସତରେ ତୋ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ଠାକୁରଙ୍କୁ ଡାକିବି, ଠିକ୍ ତୋରି ପରି ମୋର ଗୋଟେ ଅଣନାତୁଣୀଟିଏ ମିଳୁ।
ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ଆଜି ବହୁତ ଖୁସି, ମୁଁ କେମିତି କହିବି ଜାଣିପାରୁନି।
କିଛି କହିବା ଦରକାର ନାହିଁ। ବେଳେ ବେଳେ ତୁ ଚୁପ୍ ରହିବାଟା ବି ବହୁତ କିଛି କହିଦିଏ। ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ।
ତମେ ଜାଣିନ ହେଲା, ଆଜିକାଲି ନିଜ ଢୋଲ ନିଜେ ବାଡ଼େଇବା ଦରକାର, ନହେଲେ କେହି ତାର ମୂଲ୍ୟ ବୁଝିବେନି ପରା।
ଓ, ଏଥିରେ ଢୋଲ ବଜେଇବାର କ'ଣ ଅଛି କହିଲୁ? ଆଉ କାମ ହବାର ଥିଲା ହେଇଗଲା, ଆଉ କ'ଣ?
ନା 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 ନା, ତମେ ସେମିତି କହିପାରିବନି, କହିଦଉଛି ହେଲା। ଏତେ ବଡ କାମଟା କେହି କଣ କରିପାରିଥାନ୍ତା?
ହଁ, ସେଇଟା ଅବଶ୍ୟ ଠିକ ଯେ।
ଏବେ ଦେଖ ହେଲା, ମୁଁ ଡେଙ୍ଗୁରା ବାଡେଇ ବାଡେଇ ଦୁନିଆ ସାରା ଲୋକକୁ ଜଳେଇବି।
ହଁ, ଆଚ୍ଛା, ନିଜ ପ୍ରଶଂସା ପୁଣି ନିଜ ମୁହଁରେ କରିବାଟା ଠିକ ନୁହଁ, ଏଟା ଭଲ ଲାଗିବନି ନା କ'ଣ?
କିନ୍ତୁ ନିଜ ବାପା ବୋଉକୁ ତ ଜଣେଇବା ଦରକାର ନା। ହଁ,
ହଉ ଦେଖ, ତୋତେ ଯୋଉଟା ଠିକ ଲାଗୁଛି।
ତମେ ଶୁଣ ହେଲା, ତମେ ପ୍ଲିଜ ମତେ ମନା କରିବନି, ପ୍ଲିଜ।
ହଁ,
ବାପା ବୋଉକୁ ଜଣେଇବି, ଓକେ?
ଆଉ କଣ କହିବି?
ହ୍ୟାଲୋ,
ବାପା ପ୍ରଣାମ। ବାପା, ଜାଣିଛ ଆଜି କଣ ହେଇଛି?
ଘରେ କିଛି ପାଟିତୁଣ୍ଡ ହେଇଛି କି?
ଓଫୋ ବାପା, ତମେ ବି ନା ସବୁବେଳେ ତମର ଗୋଟେ ଓଲଟା କଥାବାର୍ତ୍ତା। ତମ ଝିଅ ଥାଉ ଥାଉ ଝଗଡ଼ା କରେଇଦବ, ତମକୁ ସେଇଆ ଲାଗୁଛି। ବାପା, ଜାଣିଛ ଆଜି ସେ କଣ କରିଛି?
ଆରେ ସିଏ କ'ଣ କରିଛି କ'ଣ, ମୁଁ କ'ଣ କରିଛି କହୁଛି ସେ କଥା।
ହଁ।
କହିଲୁନୁ ତ ଘଟଣା କ'ଣ?
ବାପା, ତମେ କଣ ଭାବୁଛ ମୁଁ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ସବୁ କଥା କହିଦେବି? ସବୁ କଥା ଏମିତି କହିଦେଲେ ମଜା ରହିବ? ହଁ।
ହଉ ହଉ ମା, ତୁ ଧୀରେ ଧୀରେ କହ, ମୁଁ ଶୁଣୁଛି।
ବାପା, ମୁଁ ନା ଗୋଟେ ଛାପା ଦୋକାନକୁ ଫୋନ କରିଥିଲି ହେଲା, ମୁଁ ତାକୁ କହିଥିଲି ବିଶାଖା ଦିଦିଙ୍କର ଗୋଟେ ଫଟୋ ଛାପିବା ପାଇଁ। ବାପା, ସେ ରାତାରାତି ଛାପି ଦେଇଛି।